Good morning all of you. ଆଜିର ସେସନରେ ଆମେ ଦେଖିବା 23 ନଭେମ୍ବରର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଉ ଆମର ଇଂଲିଶ ସେସନରେ ଆମେ ଦେଖିବା daily vocab of the word with synonyms and antonyms। ତାପରେ ଆମେ ଦେଖିବା ଗୋଟେ କନଫ୍ୟୁଜିଂ ୱାର୍ଡ ଡିସ୍କସନ୍ କରିବା। ତାପରେ କିଛି ଆମର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଦେଖିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ। ଆମର ଫାର୍ଷ୍ଟ ପଏଣ୍ଟ ହେଲା ଆମର ଗ୍ଲୋବାଲ ୟୁନିକର୍ନ ର୍ୟାଙ୍କିଙ୍ଗ ଆସିଲା। ଏ ଗ୍ଲୋବାଲ ୟୁନିକର୍ନ ର୍ୟାଙ୍କିଙ୍ଗରେ ଆମର ଇଣ୍ଡିଆର ସ୍ଥାନ ହେଉଛି ଥାର୍ଡ ନମ୍ବର। ଆଉ ଇଣ୍ଡିଆ ପାଖରେ ଆମର 72ଟା ୟୁନିକର୍ନ କମ୍ପାନୀ ଅଛି। ଆଉ ଏ 72 ୟୁନିକର୍ନ କମ୍ପାନୀର ଭ୍ୟାଲୁଏସନ୍ କେତେ? ଭ୍ୟାଲୁଏସନ୍ ହେଉଛି ଆମର $195.75 billion। ଆମର ଫାର୍ଷ୍ଟ ପୋଜିସନରେ ରହିଲା ୟୁଏସ୍ ରହିଲା with 668 unicorn company। ଆଉ ଆମର ଚାଇନା ରହିଲା ସେକେଣ୍ଡ ପୋଜିସନରେ with 172 unicorn companies। Next point ହେଲା ଆମର ଜଳ ଜୀବନ ମିଶନ। ଏ ଜଳ ଜୀବନ ମିଶନକୁ ଆମର କେବେ ଲଞ୍ଚ କରାଯାଇଥିଲା ନା ଲଞ୍ଚ ଇନ୍ ଅଗଷ୍ଟ 2019ରେ ଆକୁ ଲଞ୍ଚ କରାଯାଇଥିଲା। ଆଉ ଆର ଏଇମ୍ ହେଉଛି to provide household tap connection to every rural house in 2024। ତ 2024 ମସିହା ବେଳକୁ ପ୍ରତ୍ୟେକ ରୁରାଲର ଘର ଘରକୁ ଆମର ଟ୍ୟାପ୍ ୱାଟରର ଟ୍ୟାପ୍ କନେକ୍ସନକୁ ପ୍ରୋଭାଇଡ କରିବା ହେଉଛି ଆର ଏଇମ୍। ଏବେ କ'ଣ ହେଲା ନା according to recent data, recent data ଅନୁସାରେ ଆମର ଉତ୍ତରପ୍ରଦେଶ କ'ଣ କରିଛି ନା ଏଥିରେ ଟପ୍ କରିଛି in terms of providing water connection under Jal Jeevan Mission। ଜଳ ଜୀବନ ମିଶନରେ ଘରକୁ ଘର ଟ୍ୟାପ୍ ପ୍ରଦାନ କରିବାରେ ଉତ୍ତରପ୍ରଦେଶ ଏଥିରେ ଟପ୍ କରିଛି। ସେ କ'ଣ କରିଛି ନା 1.80 କ୍ରୋର ଫ୍ୟାମିଲିକୁ ଟ୍ୟାପ୍ ୱାଟର ପ୍ରଦାନ କରିଛି, ଯୋଉଟାକି ଆମର ଟୋଟାଲ ଟାର୍ଗେଟର ପ୍ରାୟ 69% ହେଉଛି। ନେକ୍ସଟ ପଏଣ୍ଟ ହେଲା ଆମର ଜାଭିୟର ମିଲି। ଜାଭିୟର ମିଲି କ'ଣ କଲେ ନା ନ୍ୟୁ ପ୍ରେସିଡେଣ୍ଟ ଅଫ ଆର୍ଜେଣ୍ଟିନା ହେଲେ। ଆର୍ଜେଣ୍ଟିନାର ସେ 53 ନମ୍ବର ପ୍ରେସିଡେଣ୍ଟ। ସେ କାହାକୁ ସକ୍ସିଡ କଲେ ନା ଆଲବର୍ଟୋ ଫର୍ନାଣ୍ଡେଜକୁ ସେ ସକ୍ସିଡ କଲେ। ଇଏ ହଉଛନ୍ତି ଆଲବର୍ଟ ଜେଭିୟର ମିଲି ହଉଛନ୍ତି ଆମର ଜଣେ ଇକୋନୋମିଷ୍ଟ ଆଉ ଫର୍ମର ଟେଲିଭିଜନ ପର୍ସନାଲିଟି। ତାଙ୍କୁ ଆମେ ଚେଇନସ ମ୍ୟାନ୍ ମଧ୍ୟ କହିଥାଉ, କାରଣ ତାଙ୍କର ୟୁନିକ୍ ଷ୍ଟାଇଲ ଅଫ କ୍ୟାମ୍ପେଇନ୍ ଯୋଗୁଁ ତାକୁ ଆମେ ଚେଇନସ ମ୍ୟାନ୍ ବୋଲି କହିଥାଉ। ନେକ୍ସଟ ହେଲା ଲ୍ୟୁକ୍ ଫ୍ରେଣ୍ଡିନ୍। ଲ୍ୟୁକ୍ ଫ୍ରେଣ୍ଡିନ୍ କ'ଣ କଲେ ନା ଲକ୍ସମବର୍ଗର ନୂଆ ପ୍ରାଇମ ମିନିଷ୍ଟର ଭାବରେ ଆପଏଣ୍ଟ ହେଲେ। ଲକ୍ସମବର୍ଗ ହେଉଛି ଗୋଟେ ସ୍ମଲ୍ କଣ୍ଟ୍ରି, କୋଉଠିର ନା ୱେଷ୍ଟର୍ଣ୍ଣ ୟୁରୋପର ଗୋଟେ ସ୍ମଲ୍ କଣ୍ଟ୍ରି। ଲକ୍ସମବର୍ଗର କ୍ୟାପିଟାଲ ହେଉଛି ଲକ୍ସମବର୍ଗ ସିଟି ଆଉ କରେନ୍ସି ହେଉଛି ଆମର euro. Next, Condé Nast Traveller's List 2024 ଆମର ପବ୍ଲିଶ ହେଲା। ଏଥିରେ ଆମର ଇଣ୍ଡିଆର ସିଟି କୋଚି, କେରଳର ସିଟି କୋଚି ଆମର ଏଥିରେ ସାମିଲ ହେଇଛି। ଆଉ କୋଚିର ୱାଟରୱେ ଆଟ୍ରାକ୍ଟେଡ ଟୁରିଷ୍ଟ, ଟୁରିଷ୍ଟ ମାନଙ୍କୁ କୋଚିର ୱାଟରୱେ ଆଟ୍ରାକ୍ଟ କରୁଛି। ନେକ୍ସଟ, ଏମିଏଟ୍ ସେୟାର। ଏମିଏଟ୍ ସେୟାର କ'ଣ ହେଇଛନ୍ତି ନା appointed as interim CEO of OpenAI। A open AI କୋଉ କମ୍ପାନୀର ନା ମାଇକ୍ରୋସଫ୍ଟ ଇଏ। ଆଉ ସେ ରିପ୍ଲେସ୍ କାହାକୁ କଲେ? ମୀରା ମୂର୍ତ୍ତିକୁ ରିପ୍ଲେସ୍ କଲେ। ନେକ୍ସଟ ପଏଣ୍ଟ ହେଲା ଆମର F1 Las Vegas Grand Prix 2023। ଆର ୱିନର ରହିଲେ ଆମର ମାକ୍ସ ଭେଷ୍ଟରପାନ। ଏଟା କୋଉଠି ଆୟୋଜିତ ହେଇଥିଲା ନା ଲସ୍ ଭେଗାସ ଷ୍ଟ୍ରିପ୍ସ ଇନ୍ ନେଭାଡା, ୟୁଏସଏ ରେ ଆୟୋଜିତ ହେଇଥିଲା। ଏଥିରେ ସେକେଣ୍ଡ ପୋଜିସନରେ ରହିଲେ ଆମର ଚାର୍ଲସ ଲେକ୍ଲେର, ଯିଏକି ମୋନାକୋକୁ ବିଲଙ୍ଗ କରନ୍ତି। ଆଉ ଥାର୍ଡ ପୋଜିସନରେ ରହିଲେ ସେର୍ଗିଓ ପେରେଜ, ଯିଏକି ମେକ୍ସିକୋକୁ ବିଲଙ୍ଗ କରନ୍ତି। ନେକ୍ସଟ, ସୁବ୍ରମଣ୍ୟମ ଭେଙ୍କଟରମନ, ଇଏ ରିସେଣ୍ଟଲି ମୃତ୍ୟୁବରଣ କଲେ। ଇଏ ହେଉଛନ୍ତି ଆମର 18th governor of RBI, RBI ର 18 ନମ୍ବର ଗଭର୍ଣ୍ଣର। ଇଏ ତାଙ୍କର କାର୍ଯ୍ୟକାଳ ଥିଲା 1990 ମସିହାରୁ 1992 ମସିହା ପର୍ଯ୍ୟନ୍ତ। Every Right for Every Child campaign launch କରାଯାଇଛି। ଆକୁ କିଏ ଲଞ୍ଚ କଲା ନା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆକୁ ଲଞ୍ଚ କରିଛି। ଆର ଏଇମ୍ ହେଉଛି to ensure equal opportunity for student, student ମାନଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ଦେବା ଆର ଏଇମ୍। ଆର ଥିମ୍ ଏ ବର୍ଷ ହେଲା, ଦିଟା ଥିମ୍ ଅଛି, ଗୋଟେ ହେଲା ଜେଣ୍ଡର ଇକ୍ୱାଲିଟି ଆଉ ଗୋଟେ ହେଲା care and support. Next, India Art Architecture Design Festival 2023, ଏଇଟା ଆମର କୋଉଠି ଆୟୋଜିତ ହେଲା ନା ଆମର ନ୍ୟୁ ଦିଲ୍ଲୀରେ। କେବେ ହବ ନା 8ରୁ 15 ଡିସେମ୍ବର ଯାଏଁ ଏଇଟା ଆୟୋଜିତ ହବ। ଆକୁ ଅର୍ଗାନାଇଜ କରିବ ମିନିଷ୍ଟ୍ରି ଅଫ କଲଚର ଅର୍ଗାନାଇଜ କରିବ। ଆର ଏଇମ୍ ହେଉଛି to showcase the country's architectural and artistic talent in the global stage. Next ଆମର ଜାପାନ ଆଉ ଇଣ୍ଡିଆ। ଜାପାନ ଆଉ ଇଣ୍ଡିଆ କ'ଣ ନା most favoured market in Asia Pacific ରିଜନର most favoured market ଏମାନେ। ଏକର୍ଡିଂ ଏଇଟାକୁ କିଏ କହୁଛି ଆମର ନା according to Funds Manager survey By Bank of America. Bank of ଆମେରିକାର ଫଣ୍ଡସ୍ ମ୍ୟାନେଜର ସର୍ଭେ ଅନୁଯାୟୀ ଏଇଟା ଜଣାଯାଉଛି ଯେ ଆମର ଜାପାନ ଆଉ ଇଣ୍ଡିଆ ହେଉଛି ଏସିଆ ପାସିଫିକ ରିଜନର ମୋଷ୍ଟ ଫେଭର୍ଡ ମାର୍କେଟ। ନେକ୍ସଟ, ଆମର ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ 2022 ମିଳିଲା। କାହାକୁ ମିଳିଲା ନା ଏଇଟା ଜଏଣ୍ଟଲି ଆୱାର୍ଡେଡ ହେଲା, ଦି ଜଣଙ୍କୁ ମିଳିଲା। ଗୋଟେ ହେଉଛି ଆମର ଇଣ୍ଡିଆନ ମେଡିକାଲ ଆସୋସିଏସନ IMA, ଆଉ ଗୋଟେ ହେଉଛି ଆମର Trained Nurses Association of India. ଏମାନଙ୍କୁ କଣ ପାଇଁ ମିଳିଲା ନା ଏମାନେ COVID-19 warrior in India ହିସାବରେ ରିପ୍ରେଜେଣ୍ଟେଟିଭ ଥିଲେ। ଆଉ ଏ ଆୱାର୍ଡଟା ଆମର IMA ତରଫରୁ ଡକ୍ଟର ଶରଦ କୁମାର ଅଗ୍ରୱାଲ, ତା IMA ର ପ୍ରେସିଡେଣ୍ଟ, ଆଉ ଆମର TNAI ର ପ୍ରେସିଡେଣ୍ଟ ଡକ୍ଟର ର କେ ଜର୍ଜଙ୍କୁ ମିଳିଲା। ନେକ୍ସଟ, ଆମର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2023 ଆମର ଏଇଟା 20 ନଭେମ୍ବରରେ ଆମର ଗୋଆରେ ଷ୍ଟାର୍ଟ ହେଇଛି। ଏଇଟା ଆମର ଏଥରର 54th Edison ଥିଲା। ଆଉ ଏଇଟା ଆମର 9 ଦିନର ଇଭେଣ୍ଟ ରହିବ ବା 20 ତାରିଖରୁ ଇଏ କନକ୍ଲୁଡ ହବ 29 ତାରିଖରେ। ଏଥିରେ ଇନାଗୁରେସନ, ଆକୁ ଇନାଗୁରେସନ କିଏ କଲେ ନା ଆମର ୟୁନିୟନ ଇନଫର୍ମେସନ ଆଉ ବ୍ରଡକାଷ୍ଟ ମିନିଷ୍ଟର ଅନୁରାଗ ଠାକୁର। ଆଉ ଏ ଯୋଉ ଇଭେଣ୍ଟର ଓପନିଂ ମୁଭି କଣ ରହିଲା ନା ଇଏ ଗୋଟେ ବ୍ରିଟିଶ ଫିଲ୍ମ, ଯାହାର ନାଁ ହଉଛି ଆମର କେଚିଂ ଡଷ୍ଟ। ନେକ୍ସଟ, ଆମର ୟୁନିୟନ ମିନିଷ୍ଟର ଏଜୁକେସନ କିଏ? ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କଣ କରୁଛନ୍ତି ନା ଓଡ଼ିଶାରେ ଆମର 37ଟା PM Shri କେନ୍ଦ୍ରୀୟ ବିଦ୍ୟାଳୟ ଆଉ 26ଟା PM Shri Jawahar Navodaya ବିଦ୍ୟାଳୟ ଇନାଗୁରେଟ କରିଛନ୍ତି। ଏ PM Shri କଣ? PM Shri ହେଉଛି ପ୍ରଧାନମନ୍ତ୍ରୀ Schools for Rising India. Next, ଆମର ଗଙ୍ଗା ପୁସ୍ତକ ପରିକ୍ରମା। ଏଇଟା ଆମର ସେକେଣ୍ଡ ଏଡିସନ ଅଛି ଗଙ୍ଗା ପୁସ୍ତକ ପରିକ୍ରମାର। ଆକୁ ଲଞ୍ଚ କୋଉଠି ହେଇଛି? ଲଞ୍ଚ କିଏ କଲା ନା ନ୍ୟାସନାଲ ବୁକ୍ ଟ୍ରଷ୍ଟ। ଆଉ ଏଇଟା ଆମର follow the course of river Ganga from Gangotri to Gangasagar. ଆମର ଗଙ୍ଗୋତ୍ରୀ ଟୁ ଗଙ୍ଗାସାଗର ଯାଏଁ ଆମର 20ଟା ସିଟି ଗଙ୍ଗା ନଦୀ କୂଳରେ ଅଛି। ତ ଏ 20ଟା ସିଟିକୁ ନେଇକି ଏ ଗଙ୍ଗା ପୁସ୍ତକ ପରିକ୍ରମା ଆୟୋଜିତ କରାଯାଇଛି। ତ ଇଏ ଥିଲା ଆଜିର ଆମର କରେଣ୍ଟ ଆଫେୟାର। ଏବେ ଦେଖିବା ଆମେ ଭୋକାବ ସେକ୍ସନରେ ଆଜିର କଣ ୱାର୍ଡ ରହିଛି। ଫାର୍ଷ୍ଟ ଦେଖିବା ଆମର ଡେଲି ଭୋକାବରେ ଫାର୍ଷ୍ଟ ୱାର୍ଡ ହେଲା ଆମର କେଡର। କେଡରଟା ହଉଛି ଗୋଟେ ଆମର ନାଉନ ୱାର୍ଡ, ଯାହାର ଅର୍ଥ ହେଲା a small group of people specially trained for a particular purpose or profession. ଗୋଟେ ଛୋଟ ଲୋକମାନଙ୍କର ଗୋଟେ ଦଳ, ଯାହାକୁ ସ୍ପେସିଆଲି ଟ୍ରେନ୍ କରାଯାଇଥାଏ, କିଛି ପାର୍ଟିକୁଲାର ପର୍ପୋଜ ପାଇଁ ବା ପ୍ରଫେସନ ପାଇଁ ଟ୍ରେନ୍ କରାଯାଇଥାଏ। ଯାହାର ସିନୋନିମ୍ସ ହେଉଛି ଆମର ଅର୍ଗାନାଇଜେସନ ହବ, ପର୍ସନାଲ ହବ, ଷ୍ଟାଫ ହବ, କୋର ମଧ୍ୟ ହବ। ଆଉ ତାର ଆଣ୍ଟୋନିମ୍ସ ହେଲା ଅନମିଲିଟାରୀ ଆଉ ସିଭିଲିଆନ। ନେକ୍ସଟ ୱାର୍ଡ ହେଲା ଆମର କଷ୍ଟଡି। କଷ୍ଟଡି ହେଉଛି ଗୋଟେ ନାଉନ ୱାର୍ଡ, ଯାହାର ଅର୍ଥ ହେଲା reflecting to or requiring imprisonment, ମାନେ ଆମର ଇମ୍ପ୍ରିଜନମେଣ୍ଟ, ବନ୍ଦୀ ଟାଇପର, ବନ୍ଦୀ। ସିନୋନିମ୍ସରେ ତାର ରହିଲା ଆମର କେୟାରଫୁଲ ହେଇପାରିବ, ଡିଫେନ୍ସିଭ ହେଇପାରିବ, ଜିଲସ୍ ଆଉ ପୋଜେସିଭ ହେଇପାରିବ। ଆଣ୍ଟୋନିମ୍ସରେ ଆମର କେୟାରଲେସ୍ ହବ, ନେଗ୍ଲିଜେଣ୍ଟ ହବ ଆଉ ଆଟାକିଂ ହବ। ନେକ୍ସଟ ୱାର୍ଡ ହେଲା ଆମର ସମନ୍ସ। ସମନର ଅର୍ଥ ହେଲା, ସମନ ହଉଛି ଗୋଟେ ଭର୍ବ ୱାର୍ଡ। ସମନର ଅର୍ଥ ହେଲା order someone to be present, ମାନେ କାହାକୁ ଗୋଟେ ଅର୍ଡର କରିବା ପ୍ରେଜେଣ୍ଟ ରହିବା ପାଇଁ, ଉପସ୍ଥିତ ରହିବା ପାଇଁ। ତ ସିନୋନିମ୍ସ ତାର ହେଲା ଆସ୍କ, ଆସେମ୍ବଲ, କଲ୍ ଆଉ କନଭେନ୍ସ। ତାର ଆଣ୍ଟୋନିମ୍ସ ହେଲା ଆନ୍ସର, କ୍ୟାନସେଲ, ଡିସ୍ପର୍ସ ଆଉ ଡିଭାଇଡ। ନେକ୍ସଟ ୱାର୍ଡ ହେଲା ଆମର ମୋବିଲାଇଜ। ମୋବିଲାଇଜ ହେଉଛି ଗୋଟେ ନାଉନ ୱାର୍ଡ, ଯାହାର ଓଡ଼ିଆ ଅର୍ଥ ହେଲା ଆମର ଗତିଶୀଳ। The ability to move or to be move freely or easily, ବିନା ବାଧାବିଘ୍ନରେ ମୁଭ୍ କରିବା, ଗତିଶୀଳ। ତାର ସିନୋନିମ୍ସ ହେଲା ଆମର ଫ୍ଲେକ୍ସିବିଲିଟି, ମୋଟିଲିଟି ଆଉ ମୁଭାବିଲିଟି। ଆର ଆଣ୍ଟୋନିମ୍ସ ହେଲା ଇମୋବିଲିଟି ଆଉ ଇମୁଭାବିଲିଟି। ସେମିତି ନେକ୍ସଟ ୱାର୍ଡ ହେଲା ଆମର କ୍ୟାମ୍ପେଇନ୍। କ୍ୟାମ୍ପେଇନ୍ ହେଉଛି ଗୋଟେ ନାଉନ ୱାର୍ଡ, ଯାହାର ଅର୍ଥ ହେଲା ଆମର ଅଭିଯାନ। A plan to do a number of things in order to achieve a special aim. କିଛି ଗୋଟେ ନିର୍ଦ୍ଦିଷ୍ଟ ଏମ୍ ପାଇବା ପାଇଁ କିଛି ଗୋଟେ ପ୍ଲାନ୍ କରିବା ଆଉ କିଛି ମାନେ ନମ୍ବର ଅଫ କାମ କରିବା, ତାକୁ କହିବା ଆମେ କ୍ୟାମ୍ପେଇନ୍। ସିନୋନିମ୍ସ ହେଲା ଆମର proceed, drive, push, effort. Antonyms ହେଲା ଆମର ଇନଆକ୍ସନ, ପ୍ରିଭେଣ୍ଟ, ହିଣ୍ଡର ଆଉ ଇନହାବିଟ୍। ନେକ୍ସଟ ଆମେ ଦେଖିବା ଆମର କିଛି କନଫ୍ୟୁଜିଂ ୱାର୍ଡ। କନଫ୍ୟୁଜିଂ ୱାର୍ଡରେ ଆଜିର ୱାର୍ଡ ହେଲା ଆମର ଫ୍ଲେୟାର ଆଉ ଫ୍ଲେୟାର। ଗୋଟାର ସ୍ପେଲିଂ ହେଲା FLAIR, ଆଉ ଗୋଟେ ହେଲା FLARE। First ଦେଖିବା FLAIR ଅର୍ଥ କଣ? A special or instinctive aptitude or ability for doing something well, କିଛି ଭଲ କରିବା। ସିନୋନିମ୍ସ ହେଉଛି ଆମର aptitude, talent, knack, etcetera. ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, he had a flair for languages. He played with great imagination and flair. ସେମିତି ଫ୍ଲେୟାର, FLARE କ'ଣ? FLARE ମାନେ sudden increase in the brightness of fire, ନିଆଁର ବ୍ରାଇଟନେସଟା ସଡନ୍ ବଢ଼ିଯିବା। Example, there was sudden fire when she threw petrol on the fire. କ'ଣ ହେଲା ନା ସେ ଯେତେବେଳେ ନିଆଁରେ ପେଟ୍ରୋଲ ପକେଇଦେଲା, ସଡନ୍ ଫ୍ଲେୟାର ହେଲା, ଅର୍ଥ ନିଆଁ ଅଧିକ ବ୍ରାଇଟନେସ୍ ହେଲା, ଉତ୍ତେଜିତ ହେଇଗଲା। ନେକ୍ସଟ ଦେଖିବା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ completing a period of 100 year. ତାର ଅର୍ଥ ହେଉଛି ଆମର ତାର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ହେଲା ସେଣ୍ଟେନିଆଲ ବା ଶତାବ୍ଦୀ ବୋଲି ଆମେ କହିବା। A figure with many angles or side, ଯୋଉ ଫିଗରର ମେନି ସାଇଡ୍ ଥିବ, ଆଙ୍ଗଲ ଥିବ, ତାକୁ ଆମେ କହିବା polygon. A list of things to be discussed at a meeting, ତାର ୱାନ୍ ୱାର୍ଡ ହେଲା agenda. A large number of fish swimming together, ଗୋଟେ ଦଳ ହେଇକି ମାଛମାନେ ସୁଇମିଂ କରିବା, ତାର ହେଉଛି ଆମର shoal. A room or building for the presentation of plants, ତାକୁ ଆମେ କହିବା ଗ୍ରୀନ୍ ହାଉସ୍। ତ ଇଏ ଥିଲା ଆଜିର ଆମର କରେଣ୍ଟ ଆଫେୟାର ଆଉ ଇଂଲିଶର ଭୋକାବ। ନେକ୍ସଟ ସେସନରେ ଆମେ ପୁଣି ଦେଖା ହେବା। Thank you.